ନିବୃତ୍ତି ବିଜୁ ସେତୁ ସାକାର କରିଛି ବିକାଶର ସ୍ୱପ୍ନ। ବର୍ଷ ବର୍ଷର ଜଳବନ୍ଦୀ ଜୀବନରୁ ତରଭା ବ୍ଲକ ବାସିନ୍ଦାଙ୍କୁ ମିଳିଛି ମୁକ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସରଗଜ ଓ ଜୁରାବନ୍ଦ ନିକଟ ନିବୃତ୍ତି ଜୋର ଉପରେ ବିଜୁ ସେତୁ ଆଣିଛି ଗମନାଗମନର ସହଜ ବାଟ। ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ି ହୋଇଛନ୍ତି 50ଟି ଗାଁର ଶହ ଶହ ଗ୍ରାମବାସୀ।
ଗୋଟିଏ ସେତୁ ସିନା, ହେଲେ ଶହ ଶହ ଅଞ୍ଚଳ ବାସିନ୍ଦାଙ୍କୁ ଦେଇଛି ଜୀବନ ଜୀବିକାର ଅନେକ ସୁଯୋଗ। ଆମେ କହୁନୁ, ଏହା କହୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସୀମାନ୍ତବର୍ତ୍ତୀ ବାସିନ୍ଦା। 2 ବର୍ଷ ପୂର୍ବରୁ ତରଭା ବ୍ଲକ ନିକଟସ୍ଥ 21ଟି ପଞ୍ଚାୟତର 50ଟି ଗ୍ରାମବାସୀଙ୍କ ସାଧାରଣ ଜୀବନଯାତ୍ରାରେ ବାଧକ ସାଜୁଥିଲା ନିବୃତ୍ତି ନଦୀ। 2016ରେ ନିବୃତ୍ତି ବିଜୁ ସେତୁ ନିର୍ମାଣ ପରଠାରୁ ହଜାର ହଜାର ବ୍ଲକ ବାସିନ୍ଦାଙ୍କୁ ମିଳିଛି ସଡ଼କ ସଂଯୋଗ। ଏବେ ବର୍ଷା ଦିନେ ବି ଅଞ୍ଚଳ ବାସିନ୍ଦାଙ୍କୁ ଜରୁରୀ କାମରୁ ନିବୃତ୍ତ ରଖିପାରୁନି ନିବୃତ୍ତି ନଦୀ।
ପାନି ବର୍ଷା ହେଲେ ବହୁତ ହଇରାଣ ହେଇଯାଉଥିନୁ, ଇହାଦେ ପୁରା ବର୍ଷୁଥିଲେ ବି ଯାଇପାରୁଛୁଁ। ଏ ବ୍ରିଜଟା ତରଭା ସଂଯୋଗ କରୁଛେ ସରଗଜ, ବଲାଙ୍ଗୀର ତକ୍, ଇଆଡ଼େ କାହିଁ ତୁସରା ତକ୍ ହଉଛେ ଆଜ୍ଞା।
ପାଖେ ଯେନ୍ ସରଗର ହାଇସ୍କୁଲ ସ୍କୁଲ ଅଛି, ଯିବାର୍ ଲାଗି ବହୁତ ଅସୁବିଧା ହଉଥିଲା। ବର୍ଷା ବହୁତ ନଦୀରେ ପାଣି ଆସିବାର ଦ୍ୱାରା ପିଲାମାନକେ ବାହାରକେ ପଢ଼ି ଯାଇ ନାଇଁ ପାରୁଥିଲେ। ଏ ସେତୁ ହେବାର ଦ୍ୱାରା ସବ୍ ବର୍ଷା ଦିନେ ମଧ୍ୟ ସ୍କୁଲକୁ ଯିବା ଆସିବାର ସୁବିଧା ହଉଛି।
ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବର୍ଷ 2015-2016ରେ ନିବୃତ୍ତି ନଦୀ ଉପରେ ନିର୍ମାଣ କରାଯାଇଛି ବିଜୁ ସେତୁ। ତରଭା ବ୍ଲକକୁ ସଂଯୋଗ କରୁଥିବା ଏହି ବିଜୁ ସେତୁ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାକୁ ଯୋଗାଯୋଗ ପାଇଁ ସାଜିଛି ପ୍ରମୁଖ ମାଧ୍ୟମ। ବିଜୁ ସେତୁ ତରଭା ବ୍ଲକ ବାସିନ୍ଦାଙ୍କୁ ଦେଇଛି ଏବେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଓ ଯୋଗାଯୋଗର ସ୍ୱାଧୀନତା।
ଦେହ ପାହା ଖରାପ ହେଲେ ପେସେଣ୍ଟ ଯିବା ଲାଗି କିଛି ବ୍ୟବସ୍ଥା ନଥାଏ, ଗାଡ଼ି ମଟର ନାଇଁ ଆସିପାରିଥାଏ। ପେସେଣ୍ଟକେ ଖଟେ ବୋହେଇକି ଶୁଏଇକିରି ବୋହିକି ସେମାନେ ନେଉଥିଲେ। ଏବଂ ଆମେ ଯେତେବେଳେ ସ୍କୁଲକେ ଆସୁଥିଲୁ ବି ଆମକୁ ଟାୱଲ ଗାମଛା ପିନ୍ଧିକିରି ନଦୀରେ ପହଁରିକିରି ସ୍କୁଲକେ ଯିବାକୁ ପଡ଼ୁଥିଲା। ବ୍ରିଜ୍ ହେବାର ଦ୍ୱାରା ସମସ୍ତଙ୍କର ବହୁତ ଉପକାର ହେଲା। ତେଣୁ ରାଜ୍ୟ ସରକାରଙ୍କୁ ଏଥିଲାଗି ଏ ବିଜୁ ସେତୁ ଲାଗି ବହୁତ ବହୁତ ଧନ୍ୟବାଦ।
ଏଠି ଜୁରାବନ୍ଦ ଭିଲେଜକୁ ତ କନେକ୍ଟ କରୁଛି, ଅଲ୍ଟିମେଟଲି ଏଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ବି କନେକ୍ଟ କରୁଛି। ଏଟା ଗୋଟେ ନୂଆ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ସୋନପୁର ଡିଷ୍ଟ୍ରିକ୍ଟ ର ତରଭା ବ୍ଲକକୁ ଏଟା କନେକ୍ଟ କରୁଛି। ନୂଆ ରୋଡ଼ ଗୋଟେ ଡେଭଲପ୍ କରିଛି, ଏଇ ବ୍ରିଜ୍ ତିଆରି ହେବା ଦ୍ୱାରା କନେକ୍ଟ କରୁଛି ଏଟା।
ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରେ ନିର୍ମିତ ବିଜୁ ସେତୁ ଜନସାଧାରଣଙ୍କ ଜୀବନରେ ଆଣିଛି ଉନ୍ନତି ଓ ପ୍ରଗତିର ମାର୍ଗ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।